ଏ ଘରୁ ତ ଶବ ଉଠିବ ରେ ଶବ।
ମାନେ
ଏ ମିଛରେ ମରିଛୁ, ସତରେ ମାରିଦେବି।
ବୁଝିଗଲି, ବୁଝିଗଲି ତମମାନଙ୍କ ଚକ୍ରାନ୍ତ। ମୁଁ ବଞ୍ଚି ଥାଉ ତମମାନେ କାହିଁକି ମତେ ମାରିଦେବାକୁ ଚାହୁଁଛ? ମୋ ବାପା ସମ୍ପତ୍ତିରୁ ସବୁ ଭାଗ ନବ ବୋଲି ନା? ଓଇ, ଛାଡ଼ିବିନି ତମକୁ, ଏ ସମ୍ପତ୍ତିରେ ଇଞ୍ଚେ ବି ଦେବିନି।
ଠିକ କଥା କହୁଥିଲା, ଏଠି କାହାର କଥା ହଉଛି? ଚମ୍ପି ତୋର ଆଦର୍ଶ ଛୁଆ, ସେଇ
ମତେ ବଞ୍ଚି ଥାଉ ଥାଉ ମାରିଦେବାକୁ ଚାହୁଁଛନ୍ତି। ଭାବିଥିଲି 15 ବର୍ଷ ପରେ ଘରକୁ ଫେରୁଛି, ବୋଉ ମୋର ବଦଳି ଯାଇଥିବ, କିନ୍ତୁ ନାହିଁ, ତୁ ବଦଳିନୁ। ତୁ ଯେମିତି ଥିଲୁ, ଯେମିତି ଥିଲୁ ସେମିତି। ଛାଡ଼ିବିନି, ଛାଡ଼ିବିନି ତମମାନଙ୍କୁ। ପୋଲିସରେ ଦେବି, ପୋଲିସରେ।
କଣ କହିଲୁ? ପୋଲିସରେ ଦବୁ? ତା ସମ୍ପତ୍ତିରୁ ଭାଗ ନ। ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ମୁଁ ତ ବଡ଼ ଭାଇ, ବଡ଼ ଭାଇ ଉପରେ ହାତ ଉଠଉଛୁ?
ଆରେ, ହାତ ଉଠିଛି, ୟା ପରେ ହତ୍ୟା ଚାଲିବ, ହତ୍ୟା।
ଖାଲି ଏଇଟା ନୁହଁ, ତା ସାଙ୍ଗରେ ତା ମାଇକିନାଟାକୁ ବି ମାରିଦେ। ଏ ଦିଟାକୁ ମାରି କାରଖାନା ନିଆଁ ଭିତରେ ପୋତି ପକେଇବା। ଏ ଦିଟାକ ଗନ୍ଧ ବାସ୍ନା ଯେମିତି କେହି ଯାଇପାରିବେନି।
ଆମ ଚମ୍ପି ବହି ଟଙ୍କା ପଇସା କିଛି ଦରକାର ନାହିଁ। ଆମେ ଯୋଉ ବାଟେ ବାଟେ ଆସୁଛୁ, ସେଇ ବାଟେ ବାଟେ ଚାଲିଯିବ। ଏଇ ଚାଲ, ଯିବା, ଚାଲ।
ମୁଁ ଯିବିନି। ମୁଁ ଏଠୁ କାହିଁକି ଯିବି? ମୁଁ କଣ ବାପାର ପୁଅ ନୁହେଁ କି?
ନା, ତୋ ବାପାର ପୁଅ ନୁହଁ। ତମେ ଜଣେ ମଲା ମଣିଷ।
ମଲା ମଣିଷ ନୁହେଁ, ଜିଅନ୍ତା ମଣିଷ। କୁଆଡ଼େ ଯିବିନି। ଏଇ ଘରଟା ମୋ ବାପା ଜାଗା ଉପରେ ତିଆରି ହେଇଛି। ମୁଁ ଏଇଠି।
ଭୂତା ହବୁରେ ହାରାମି। ଏଇ, ଜମାରୁ ପଡ଼ି ପାଟି କରୁନା। ତୁ ଯେତେ ଜୋରେ ଚିତ୍କାର କଲେ ବି ତୋ ଚିତ୍କାର ଚାରି କାନ୍ଥ ଫାଟି ପଦାରେ କେହି ଶୁଣିପାରିବେନି। ହଁ, ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ।